ସାମ୍ବାଦିକା ସୌମ୍ୟା ବିଶ୍ୱନାଥନ ହତ୍ୟା ମାମଲାରେ ୫ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ। 2008ରେ ହୋଇଥିବା ଏହି ହତ୍ୟାକାଣ୍ଡରେ ୫ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଦିଲ୍ଲୀ ସାକେତ କୋର୍ଟ। ଏମାନେ ହେଲେ ରବି କପୁର, ଅମିତ ଶୁକ୍ଲା, ବଲଜିତ ମଲିକ, ଅଜୟ କୁମାର ଏବଂ ଅଜୟ ସେଠୀ। ଆସନ୍ତା ଅକ୍ଟୋବର 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେହିଦିନ ହିଁ ଦୋଷୀଙ୍କୁ ଦଣ୍ଡ ଶୁଣାଇବେ କୋର୍ଟ। ଲୁଟ୍ ଏବଂ ହତ୍ୟା ନେଇ ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ମାମଲାକୁ 15 ବର୍ଷ ବିତିଥିବା ବେଳେ ଏବେ ଅଭିଯୁକ୍ତମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 2008ରେ ସୌମ୍ୟାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଦକ୍ଷିଣ ଦିଲ୍ଲୀର ନେଲସନ ମାଣ୍ଡେଲା ମାର୍ଗରେ ଏକ କାର୍ ମଧ୍ୟରୁ ସୌମ୍ୟା ବିଶ୍ୱନାଥନଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଲୁଟ୍ ଉଦ୍ଦେଶ୍ୟରେ ତାଙ୍କୁ ହତ୍ୟା କରାଯାଇଥିବା ତଦନ୍ତ ବେଳେ ଜାଣିବାକୁ ପାଇଥିଲା ପୋଲିସ। 2009ରୁ ଅଭିଯୁକ୍ତମାନେ ଜେଲରେ ଅଛନ୍ତି।
5 लोग हैं जिसमें मर्डर सिर्फ 4 लोगों के अगेंस्ट कन्विक्ट हुए हैं और एक 3235 मकोका में हुआ। कोर्ट ने सिर्फ जजमेंट में ये एड्रेस करा कि ये प्रोसिक्यूशन अपना case beyond reasonable doubt prove कर रहा है। अब रीजनिंग क्या दिया है वो जजमेंट पढ़ने के बाद पता चला।
सर, अब अगली कार्रवाई क्या होनी है इस मामले में?
अगली हम लोग बिल्कुल इस जजमेंट को चैलेंज करेंगे। ये basically prima facie public opinion पे पास किया हुआ जजमेंट है, because it's a zero evidence case.